ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କଣ ଆଜ୍ଞା, ପରିବା ପତ୍ର ଆଣିବାକୁ ଯାଇଥିଲେ ନା?
ଆରେ ହଁ ରେ, ଟିକେ ମାର୍କେଟିଂ କାମ ଥିଲା ତ ଯାଇଥିଲି ଆଉ।
ଯାହା ହଉ, ଆପଣ ପରିବା ପତ୍ର ଆଣିବାକୁ ଚାଲି ଚାଲିକି ଯାଉଛନ୍ତି, ଏଇଟା ଭାରି ଖୁସି ଲାଗିଲା।
ହଁ, ଆଉ ବନମାଳୀ?
ଆଜ୍ଞା।
ଆଉ କାଲି ହୋଲି କେମିତି କଣ ପାଳନ କଲୁ?
ହୋଲି କଣ ଆଜ୍ଞା ପାଳନ କରିବୁ, ଆମେ ତ ଗରିବ ଲୋକ, ଆମର ତ ସବୁଦିନ ମାଟି କାଦୁଅରେ ହୋଲି।
ଆରେ ତୁ ଗରିବ ବୋଲି କଣ ମନ ଦୁଃଖ କରୁଛୁ? ଏ ଦୁନିଆରେ କିଏ ଧନୀ ଯେ ତୁ ଗରିବ ବୋଲି ମନ ଦୁଃଖ କରୁଛୁ?
ଧନୀ ନାହାନ୍ତି କି ଆଜ୍ଞା? କେତେ ରକମର ଧନୀ ଅଛନ୍ତି ଆଜ୍ଞା। ଆମେ ଗରିବ ଲୋକ, ରାତି ପାହିଲେ କଣ ଖାଇବୁ ବୋଲି ଭାବୁଛୁ, ହେଲେ ଧନୀ ଆଜ୍ଞା ରାତି ପାହିଲେ କଣ କଣ ଖାଇବେ ବୋଲି ଭାବୁଛନ୍ତି।
ଆରେ ହଁ ରେ, କିଛି ଲୋକ ବଞ୍ଚିବା ପାଇଁ ଖାଉଛନ୍ତି, ଆଉ କିଛି ଲୋକ କେବଳ ଖାଇବା ପାଇଁ ବଞ୍ଚିଛନ୍ତି।
ଆଉ ଆପଣ ତ ସବୁ ଜାଣିଛନ୍ତି, ଆଉ ମତେ ଏମିତି କହୁଛନ୍ତି ଧନୀ ନାହାନ୍ତି।
ଆରେ ହଁ ଯେ, କିନ୍ତୁ ଦୁନିଆରେ ଧନୀ ଗରିବ ସମସ୍ତେ ହଉଛନ୍ତି ସମାନ। ସମସ୍ତଙ୍କ ଶରୀରରେ ଭଗବାନ ବିରାଜମାନ କରିଛନ୍ତି। ଜୀବନର 16 ସଂସ୍କାର ମଧ୍ୟରୁ ଶେଷ ସଂସ୍କାରଟି ହେଉଛି ଅନ୍ତ୍ୟେଷ୍ଟି, ଯେଉଁଠି ଇଏ ଧନୀ ଗରିବ ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ଅଛି। ଆଉ ଏ ଧନକୁ ନେଇକି ଗର୍ବ ଏତେ କଣ ପାଇଁ?
ଗର୍ବ କରିବା ଲୋକ କରୁଛନ୍ତି ଆଜ୍ଞା, ସମସ୍ତେ କଣ ଗର୍ବ କରୁଛନ୍ତି?
ଆରେ ତୁ ଠିକ କହିଛୁ ରେ ବନମାଳୀ, ଦୁନିଆରେ ଧନୀ ହେଲା ସିଏ ଯିଏ ଶାରୀରିକ ଆଉ ମାନସିକ ଦୃଷ୍ଟିରୁ ସବୁବେଳେ ସୁସ୍ଥ। ଶାସ୍ତ୍ର ପରା କହିଛନ୍ତି ଆରୋଗ୍ୟ ଆଉ ବିଦ୍ବତ୍ତା ହଉଛି ଶ୍ରେଷ୍ଠ ଧନୀ।
କଣ କହୁଛନ୍ତି ଆଜ୍ଞା, ମୁଁ ବୁଝିପାରୁନି।
କଣ ବୁଝିପାରୁନୁ ରେ?
ଆଜ୍ଞା।
ଆରେ ଭଗବାନ ଯାହାକୁ ସୁସ୍ଥ ଶରୀର ଦେଇଛନ୍ତି ସିଏ ହେଲା ଧନୀ, ଆଉ ଯିଏ ଜ୍ଞାନ ଆହରଣ କରିଛି ସିଏ ହେଲା ଶ୍ରେଷ୍ଠ ଧନୀ।
ଆଜ୍ଞା, ଆଜିକାଲି କଣ ଆଉ କେହି ଜଣେ ସୁସ୍ଥ ଶରୀରର ଲୋକ ଅଛନ୍ତି?
ତୁ ଠିକ କହିଲୁ ରେ ବନମାଳୀ, ଆଜିକାଲି ସମସ୍ତେ ରୋଗଗ୍ରସ୍ତ ହେଇଗଲେଣି।
ଆଜ୍ଞା, କଣ ପାଇଁ କହିଲା ଆଜିକାଲି ଏମିତି ହଉଛି? ମୋ ଜେଜେମା 101 ବର୍ଷ ବଞ୍ଚିଥିଲା। ସବୁଠାରୁ ବଡ଼ କଥା ଆଜ୍ଞା, ସେ ମଲା ପର୍ଯ୍ୟନ୍ତ ତା ଚୁଟି ସବୁ କଳା ମଚମଚ ହେଇକି ଥିଲା।
ଆରେ ହଁ ହଁ।
ହେଲେ ଏବେ ତ ସବୁ କମ ବୟସରେ ବୁଢା ଚେହେରା ଧରିକି ବୁଲୁଛନ୍ତି। କିଏ ଆଜ୍ଞା ତାର ଫୁଟବଲ ଭଳିଆ ମୋଟା ହେଇଗଲାଣି, ଆଉ କିଏ ଆଜ୍ଞା ବତା ଫାଳିଆ ଭଳିଆ ପତଳା ହେଇଗଲାଣି।
ଆଉ ଲୋକମାନେ ବି କେତେ କମ ବୟସରେ ମୃତ୍ୟୁବରଣ କରୁଛନ୍ତି, ସେଇଟା ତୁ ଦେଖୁନୁ?
ହଁ ପରା ଆଜ୍ଞା, ଆମ ସାହି ଜୀବନଟା ହଠାତ୍ ଚାଲିଗଲା। ଖାଉଥିଲା, ପିଉଥିଲା, ବୁଲୁଥିଲା, ସବୁ ଠିକ ଠାକ ଥିଲା, କଣ ହେଲା କି ହଠାତ୍ ଚାଲିଗଲା।
ଆରେ ମୁଁ ବି ଶୁଣିଛି, ଡକ୍ଟର କହୁଥିଲେ କଣ ତାର ବ୍ଲଡ ପ୍ରେସର ହାଇ ହେଇଗଲା, ସେଥିପାଇଁ ସେ ଟଳି ପଡିଲା, ଆଉ ତାର ବ୍ରେନ୍ ହାମରେଜ ହେଇଗଲା, ଆଉ ଚେତା ଶୂନ୍ୟ ହେଇଗଲା ତ ଆଉ ଚେତା ଫେରିଲାନି ଆଉ।
ଆଜ୍ଞା, ବ୍ଲଡ ପ୍ରେସରଟା କଣ ଏତେ ମାରାତ୍ମକ? କଣ ପାଇଁ ଆଜ୍ଞା ଏମିତି ହଉଛି କହିଲେ? ମୁଁ ତ ଦେଖୁଛି ଏଇ ମାସେ ଭିତରେ ବହୁତ ଲୋକ ଚାଲିଗଲେଣି। ଯାହାକୁ ପଚାରିଲା ବେଳକୁ କଣ ନା ବ୍ଲଡ ପ୍ରେସର।
ଆରେ ହଁ, ଏଇ ବ୍ଲଡ ପ୍ରେସରଟା ଆଜିକାଲି ଗୋଟେ ସାଧାରଣ ରୋଗ ହେଇଗଲାଣି। ଆଗ କାଳରେ ଏଇଟା ବୟସ୍କମାନଙ୍କ କ୍ଷେତ୍ରରେ କିଛି ମାତ୍ରାରେ ଦେଖାଯାଉଥିଲା, କିନ୍ତୁ ଏବେ ଖାଲି ତ ଯୁବବର୍ଗଙ୍କ ଭିତରେ ବ୍ଲଡ ପ୍ରେସର। ଆଉ ତୁ ଜାଣିଛୁ, ଏମ୍ସ ହସ୍ପିଟାଲର ଅଧ୍ୟୟନରୁ ଗୋଟେ ତଥ୍ୟ ସାମ୍ନାକୁ ଆସିଛି ଯେ ଭାରତୀୟ ଯୁବବର୍ଗଙ୍କ କ୍ଷେତ୍ରରେ ବ୍ଲଡ ପ୍ରେସର ଜନିତ ରୋଗ ଅଧିକ ଦେଖାଯାଉଛି।
ଆଜ୍ଞା, କାହିଁକି ଆଜିକାଲି ଏମିତି ହଉଛି?
ଆରେ ବାପା ମା ମାନେ ପିଲାମାନଙ୍କୁ ମଣିଷ କରିବା ପାଇଁ କେତେ କଷ୍ଟ ନ କରୁଛନ୍ତି।
ଆଜ୍ଞା ଆଜ୍ଞା।
ପିଲାମାନେ ବି ଶିକ୍ଷାରେ ପାରଙ୍ଗମ ହଉଛନ୍ତି, କିନ୍ତୁ କେତେକ କ୍ଷେତ୍ରରେ ଦେଖାଯାଉଛି ପିଲା ଶିକ୍ଷାରେ ପାରଙ୍ଗମ ହେଲା ପରେ କର୍ମସଂସ୍ଥାନ ନ ପାଇଲାରୁ ଟେନସନରେ ଇଏ ରକ୍ତଚାପର ଶିକାର ହଉଛନ୍ତି। ଆଉ କେତେକ କ୍ଷେତ୍ରରେ ଦେଖାଯାଉଛି ପିଲାମାନେ ପାରଙ୍ଗମ ହେଇ କର୍ମସଂସ୍ଥାନ ପାଇବା ପରେ ବି କାର୍ଯ୍ୟଭାରର ଚାପରେ ଇଏ ରକ୍ତଚାପର ଶିକାର ହଉଛନ୍ତି।
ହଁ ଆଜ୍ଞା, ଖାଲି କଣ ଯୁବକ? ଆଗରୁ ଆଜ୍ଞା ନାରୀମାନଙ୍କ ପାଖରେ ଏ ରୋଗଟା ଦେଖା ହଉନଥିଲା। ଏବେ ଆଜ୍ଞା ବୟସ 40 ନ ହଉଣୁ ସବୁ ରକ୍ତଚାପ ଔଷଧ ଖାଇଲେ।
ଏକଦମ ଠିକ କଥା। ଆଚ୍ଛା ତୁ ମତେ କହିଲୁ, ତୋ ବୋଉ ତତେ ପିଲାବେଳେ କଣ ଖାଇବାକୁ ଦଉଥିଲା?
ଆଜ୍ଞା, ଅନ୍ଧାରରୁ ଉଠିକି ବାସି ପାଇଟି ସାରିକି ମୋ ବୋଉ ଶିଳରେ ଚାଉଳ ବାଟିକି ପିଠା କରିକି ଆମେ ଭାଇ ଭଉଣୀ 4-5 ଜଣ ଖାଇବାକୁ ଦଉଥିଲା।
ଆଉ ଏବେ ଗୋଟେ କି ଦିଟା ଛୁଆରେ ଏସବୁ କାମ ଦେଖିବାକୁ ସ୍ୱପ୍ନ। ଆଉ କେବଳ ସେତିକି ନୁହେଁ ରେ, ବେସର ବଟା ଠାରୁ ଆରମ୍ଭ କରି ଢିଙ୍କି କୁଟା ଯାଏ ଆଗରୁ ନାରୀମାନେ ସବୁ ନିଜେ ନିଜେ ହାତରେ କରୁଥିଲେ।
ଆଜ୍ଞା ଆଜ୍ଞା।
ଆଜିକାଲି କଣ ସମୟ ବଞ୍ଚେଇବା ଆଳରେ ସବୁ ଯାନ୍ତ୍ରିକ ପଦ୍ଧତିରେ ହଉଛି। ଆଉ ଯୁବକମାନଙ୍କର ନା ସାଇକେଲିଂ ଅଛି, ନା ସନ୍ତରଣ ଅଛି, ନା ଚାଲିବା ଅଛି, କିଛି ନାହିଁ।
ହଁ ପରା ଆଜ୍ଞା, ପାହୁଣ୍ଡେ ବାଟ ଚାଲିକି ଯାଉନାହାନ୍ତି, ବାଇକ୍ ନେଇକି ଯାଉଛନ୍ତି।
ହଁ, ସେଇଥିପାଇଁ ରକ୍ତଚାପ ରୋଗ ସୃଷ୍ଟି ହଉଛି। ଏବେ ଆମେ ଯାହା ଖାଉଛନ୍ତି ସବୁ ତ ସାର ଦିଆ ଆଉ ମସଲା ଯୁକ୍ତ ଖାଦ୍ୟ ପାଟି ସୁଆଦ ପାଇଁ ଆମର ନହେଲେ ଟିକେ ହଉନି। ଆଉ ଥରେ ରକ୍ତଚାପ ଔଷଧ ଖାଇବା ଆରମ୍ଭ କରିଦେଲେ ତାକୁ ଛାଡ଼ିବା ଆଉ ସମ୍ଭବ ନୁହେଁ। ତୁ ଜାଣିଛୁ, brain stroke, heart stroke, kidney failure ସବୁର ମୂଳ କାରଣ ହେଉଛି ଏଇ ବ୍ଲଡ ପ୍ରେସର। 45% ହାର୍ଟ ଆଟାକର କାରଣ ହେଉଛି ଏଇ ବ୍ଲଡ ପ୍ରେସର।
ତାହେଲେ ଏଥିରୁ କଣ ନିସ୍ତାର ନାହିଁ ଆଜ୍ଞା?
ଆରେ, ଜୀବନ ଶୈଳୀକୁ ସଜାଡ଼ିବା ସାଥେ ଥିବ ସନ୍ତୁଳିତ ଆହାର, ଶାରୀରିକ ପରିଶ୍ରମ ସାଥେ ସାଥେ ଯୋଗ ବ୍ୟାୟାମ ବି ଦରକାର। ଆଉ ଉଚିତ ସମୟ ରୋଗ ଜାଣିବାକୁ ଦେଖେଇବା ଯାଇ ଡାକ୍ତର, ଆଉ ପରାମର୍ଶ ନେଇ ଔଷଧ ଖାଇଲେ ଏଥିରୁ ମିଳିବ ନିସ୍ତାର।
ଆଜ୍ଞା, ଏଇ ସଚେତନ ବାର୍ତ୍ତା ଉପରେ ସଭିଏଁ ଦେଖିବା କଥା ଖବର, ରଖିବା କଥା ନଜର।
ଖବର ରଖ ନଜର।